ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛି। ଶନିଦେବଙ୍କର ଗୋଚର କେବେ? ମାର୍ଚ୍ଚ 29 ତାରିଖ 2025ରେ ହେଉଛନ୍ତି। କୁମ୍ଭ ରାଶିରେ ଅବସ୍ଥାପିତ ଥିଲେ ଶନିଦେବ ମୀନ ରାଶିକୁ ଗୋଚର କରିବେ ଏବଂ 3 ଜୁନ 2027 ପର୍ଯ୍ୟନ୍ତ ପ୍ରାୟ 2.5 ବର୍ଷ ମୀନ ରାଶିରେ ରହିବେ ଶନିଦେବ। ତ ଯେତେବେଳେ ଶନିଙ୍କର ଗୋଚର ହୁଏ, ଶନିଙ୍କର ଚଳନ ହୁଏ, ସମଗ୍ର ଦ୍ୱାଦଶ ଜାତକ ଜାତିକା ମାନଙ୍କ ଉପରେ ବଡ ଧରଣର ପରିବର୍ତ୍ତନ ଲିଖିତ ହେଇଥାଏ ବା ପରିବର୍ତ୍ତନ ପଡିଥାଏ। ତେଣୁ ସମଗ୍ର, କାରଣ ଶନିଙ୍କର କଥା ଯଦି କହିବା, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ଶନିଦେବ ହେଉଛନ୍ତି କର୍ମର ଦେବତା। କର୍ମ ସମ୍ପୂର୍ଣ୍ଣ ସବୁ କର୍ମ ଶନିଦେବଙ୍କ ଅଧୀନରେ ଥାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏ ଭିଡିଓଟିରେ ବୃଷ ରାଶି ଉପରେ ଶନିଦେବଙ୍କର ଗୋଚର କେମିତି ପ୍ରଭାବ ରହିବ। ଯଦି ଶନିଦେବଙ୍କ କଥା କହିବା, ଆପଣଙ୍କର ବର୍ତ୍ତମାନ ଶନିଦେବ ଦଶମ ଘରେ ଅଛନ୍ତି, କିନ୍ତୁ ମାର୍ଚ୍ଚ 29 ତାରିଖ ଯେତେବେଳେ ଶନି ମୀନ ରାଶିକୁ ଯିବେ, ଆପଣଙ୍କର ଏକାଦଶ ଘରକୁ ଆସିବେ। ତେଣୁ ଶାସ୍ତ୍ର କଣ କୁହନ୍ତି? ଏକାଦଶେ ଗୋଚରେ ଶନି ଧନ ଧାନ୍ୟ ବୃଦ୍ଧିଦାୟକା, ପରିବାର କଷ୍ଟଦାୟକା। ମୋ କଥାରୁ ଆପଣ ଭଲ ଭାବେ ବୁଝିପାରୁଥିବେ। ଏ 2.5 ବର୍ଷ ଆପଣ ବହୁତ ଅର୍ଥ ପ୍ରାପ୍ତିର ଯୋଗ ରହିଛି, ଅର୍ଥ ରୋଜଗାର କରିବାର ଯୋଗ ରହିଛି, ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ରହିଛି, ନୂତନ ଇନଭେଷ୍ଟମେଣ୍ଟ କରିବାର ଯୋଗ ରହିଛି, ଯାନ ବାହନ ଜମି ଭୂମି କିଣିବାର ଯୋଗ ରହିଛି। ଏବଂ ଆପଣଙ୍କର ଏ 2.5 ବର୍ଷ ନିଜର ଆଶା ଆକାଂକ୍ଷା ପୂରଣ କରିବେ ଶନିଦେବ। ଆର୍ଥିକ କ୍ଷେତ୍ର ପାଇଁ ଯଦି ଦେଖିବା, ବହୁ ମାତ୍ରାରେ ଭଲ ସୂଚନା ବୃଷ ରାଶି ପାଇଁ ରହିଛନ୍ତି। କିନ୍ତୁ ରିଲେସନ, ସମ୍ପର୍କ, ପରିବାର କଥା କୁହନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କଥା କୁହନ୍ତୁ, ବାପା ମାଙ୍କ କଥା କୁହନ୍ତୁ, ଭାଇ ଭଉଣୀଙ୍କ କଥା କୁହନ୍ତୁ, ଏମିତିକି ସନ୍ତାନ ସନ୍ତତିଙ୍କ କଥା କୁହନ୍ତୁ, ରିଲେସନ ଉପରେ ଶନିଦେବଙ୍କର ମୋଟେ ଭଲ ଦୃଷ୍ଟି ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହେବ। ବଡ ସନ୍ତାନ ଥିଲେ ସନ୍ତାନର ସହିତ ଆପଣଙ୍କର ବାଦ ବିବାଦ, ଯୁକ୍ତି ତର୍କ, ତିକ୍ତତା ଏସବୁ ଲାଗି ରହିବ। ବାପା ମାଙ୍କ ସାଙ୍ଗେ ମଧ୍ୟ ସେଇଆ, ଭାଇ ଭଉଣୀଙ୍କ ମାନଙ୍କ ସେଇଆ। ତେଣୁ ଯଦି ସମ୍ପର୍କ କଥା ଦେଖିବା, ସମ୍ପର୍କ ପାଇଁ ଶନିଦେବଙ୍କ ଗୋଚର ମୋଟେ ଭଲ ରହୁନାହିଁ। ଆପଣ ଜଗି ରଖି ସମ୍ପର୍କକୁ ମେଣ୍ଟେନ କରିବେ। ଯଦି ଶନିଙ୍କର ଗୋଚର କଥା ଦେଖିବା, ଶନିଦେବଙ୍କର ତିନୋଟି ଦୃଷ୍ଟି ଥାନ୍ତି। ଗୋଟିଏ ହେଲା ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟି। ଯଦି ତୃତୀୟ ଦୃଷ୍ଟି କଥା ଦେଖିବା, ତୃତୀୟ ଦୃଷ୍ଟି ଆପଣଙ୍କର ରାଶି, ସ୍ୱରାଶିକୁ ଶନିଦେବ ଦେଖିବେ। ତେଣୁ ଏ 2.5 ବର୍ଷ ଭିତରେ ଆପଣଙ୍କର କଣ ହେବ? ନିଜର ଲଗ୍ନ ରାଶିରେ ରହିଲେ ଶନିଦେବ ଆପଣଙ୍କୁ ଟିକେ ଅସ୍ଥିଜନିତ ରୋଗ, ହାଡ଼ ଜନିତ ଯାହାକୁ କୁହାଯାଏ, ଆମର ଆଣ୍ଠୁ ଗଣ୍ଠି ବିନ୍ଧା, ହାତ ଗୋଡରେ ଆଘାତ, ଏସବୁ ଜିନିଷ ଲାଗିବାର ସୂଚନା ରହୁଛି। ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ଏ 2.5 ବର୍ଷ ଟିକେ ଦାୟିତ୍ୱବାନ ହେବେ। ଯାନବାହନରେ ଯେତେବେଳେ ଯାତାୟାତ କରୁଛନ୍ତି, ସାବଧାନତା ଅବଲମ୍ବନ କରିବେ। ତ ତୃତୀୟ ଦୃଷ୍ଟି ଶନିଦେବଙ୍କର ଆପଣଙ୍କ ପାଇଁ ଟିକେ ଭଲ ସୂଚନା ପ୍ରାପ୍ତ ହେଉନାହିଁ। ଯଦି ସପ୍ତମ ଦୃଷ୍ଟି କଥା ଆମେ କହିବା, ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ, ପଞ୍ଚମ ଘର ସନ୍ତାନର ଘର ମଧ୍ୟ ହୋଇଯାଏ। ତେଣୁ ଆପଣଙ୍କୁ ସନ୍ତାନ ଜନିତ ସମସ୍ୟା ସୃଷ୍ଟି ହେବ ଏ 2.5 ବର୍ଷ ଭିତରେ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସନ୍ତାନ ପ୍ରାପ୍ତିରେ ଡିଷ୍ଟର୍ବାନ୍ସ ଦେଖାଦେବ। ତେଣୁ ନୂତନ ସନ୍ତାନ ପ୍ରାପ୍ତି ପାଇଁ ଅସୁବିଧା ହେବ। ଏବଂ ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନର ସହିତ ଆପଣଙ୍କୁ ମୁଁ ଆଗରୁ ଯେମିତି କହିଥିଲି, ସନ୍ତାନ ସହିତ ସୁସମ୍ପର୍କ ଏ 2.5 ବର୍ଷ ଟିକେ ରହିବନି। କୌଣସି ନା କାରଣ ପାଇଁ, କୌଣସି ନା କିଛି କଥାକୁ ନେଇ ସନ୍ତାନ ଆପଣଙ୍କର ବିରୋଧ ହବ, ଆପଣ ସନ୍ତାନଙ୍କ ଉପରେ ବିରକ୍ତ ହେବେ, ଏସବୁ ଜିନିଷ ଲାଗି ରହିବ। ବାଦ ବିବାଦ ପିଲାମାନଙ୍କ ସହିତ ଲାଗି ରହିବ। ଆପଣଙ୍କର ପିଲାମାନଙ୍କର ଆଟିଚ୍ୟୁଡ ଆପଣଙ୍କୁ ମୋଟେ ଭଲ ଲାଗିବ ନାହିଁ। ତ ଯଦି ଆମେ ଦଶମ ଦୃଷ୍ଟି କଥା କହିବା, ଦଶମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ। ଅଷ୍ଟମ ଘର ଯଦି ଆମେ ଅଷ୍ଟମ ଘର ଅନସର୍ଟନ ଜିନିଷ ପ୍ରାପ୍ତି ହେଇଥାଏ ଏବଂ ଅଷ୍ଟମ ଘର ହାନିର ଘର ମଧ୍ୟ କୁହାଯାଏ। ଅଷ୍ଟମ ଘର ଆପଣଙ୍କୁ ମାଲାମାଲ କରେ, ଅଷ୍ଟମ ଘର ମଧ୍ୟ ଆପଣଙ୍କୁ ଦରିଦ୍ର କରାଏ। ତେଣୁ ଏଇ ଘରଟି, ଅଷ୍ଟମ ଘର ବହୁ ମୂଲ୍ୟବାନ ରଖିଥାଏ କୁଣ୍ଡଳୀ ପାଇଁ। ଅଚାନକ ବୃଦ୍ଧି ହେବ, ଅଚାନକ ହାନି କରିବାର ସୂଚନା ରହିଛି। ତେଣୁ ଏ 2.5 ବର୍ଷ ଭିତରେ ଆପଣଙ୍କ ପାଇଁ ଶୁଭ ସୃଷ୍ଟି ହେବ। କାହିଁକି ନା କାହା ନା କାହା ମତାମତ, କାହା ନା କାହା ସଜେସନ, କେଉଁ ଜାଗାରେ ଆପଣ ଗୋଟେ ଏମିତି ଇନଭେଷ୍ଟମେଣ୍ଟ କରିବେ ଯୋଉଥିରେ ଆପଣ ଭଲ ରିଟର୍ନ ପ୍ରାପ୍ତି ହେବେ ଏବଂ କିଛି ନୂତନ ଭାବେ ନିଶ୍ଚିନ୍ତ ଆପଣ ରୋଜଗାର, ଇନକମ ସୋର୍ସ ଆପଣଙ୍କର ବଢିବ। ଯିଏ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଆପଣଙ୍କର ଯିଏ ରହିଛନ୍ତି କର୍ମକ୍ଷେତ୍ରର ଚତୁଃପାର୍ଶ୍ୱରେ, ଆପଣମାନଙ୍କୁ କୋଅପରେସନ କରିବେ, କାହା କାହା ମାଧ୍ୟମରେ ଆପଣ ନିଜ କର୍ମକ୍ଷେତ୍ରରେ ଡେଭଲପ କରିବେ। ଏବଂ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ ମଧ୍ୟ ବହୁ ଭଲ ରହୁଛି, କିନ୍ତୁ ଟିକେ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡିବ, କାରଣ ଶନିଦେବଙ୍କର ଗୋଚର ବିନା ପରିଶ୍ରମରେ କାହାକୁ ସେ ଫଳ ଦିଅନ୍ତି ନାହିଁ। ତେଣୁ ଷ୍ଟୁଡେଣ୍ଟସଙ୍କ ପାଇଁ ମଧ୍ୟ ଭଲ ରହୁଛି। ତେଣୁ ଯଦି ମୋଟାମୋଟି ଆମେ ଦେଖିବା ବୃଷ ରାଶି ପାଇଁ କେମିତି ଅତିବାହିତ ହଉଛି, ଆର୍ଥିକ କ୍ଷେତ୍ର ବହୁ ମାତ୍ରାରେ ଭଲ ରହୁଛି, କିନ୍ତୁ ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଦେଖା ଦେଇପାରେ। ଏଥିପ୍ରତି ଆପଣ ଯଦି ଦାୟିତ୍ୱବାନ ହେବେ, ନିଶ୍ଚିନ୍ତ ଆପଣଙ୍କର ପାଇଁ ଶନିଦେବଙ୍କର ଗୋଚର ଶୁଭରେ ପରିଣତ ହେବ। ତ ବର୍ତ୍ତମାନ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।